ଚାଲନ୍ତୁ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୋଟିଏ ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟିଏ କରିବା। ଏ ମଡ଼େଲ ପେପରରେ ସମୁଦାୟ 20ଟି କୋଶ୍ଚିନ୍ ରହିଛି। ପରୀକ୍ଷାରେ ଯେପରି 20ଟି କୋଶ୍ଚିନ୍ କରେ, ସେହିଭଳି 20ଟି କୋଶ୍ଚିନ୍ ରହିଛି। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜଟି ହେଉଛି, ଏଇ ସେଟ୍ରୁ 20ଟି କୋଶ୍ଚିନ୍ରୁ ଆପଣମାନେ ଯେମିତି 20ରୁ 20 ରଖିବେ। କାହିଁକିନା ଏ ସେଟ୍ରେ ଯେକୌଣସି ଯେତେ କୋଶ୍ଚିନ୍ ଅଛି, 20ଟି କୋଶ୍ଚିନ୍ ସେତକ ପୁରା ଇଜି, ଆପଣମାନେ ନିଶ୍ଚିନ୍ତ କରିପାରିବେ। ଯଦି ଭାଇ 20ରୁ କମ୍ ରଖୁଛନ୍ତି ନା, ତାହେଲେ ଭାଇ ଆପଣମାନଙ୍କ ସିଲେକ୍ସନ୍ କମିପାରେ କିମ୍ବା ସିଲେକ୍ସନ୍ ନ ହୋଇପାରେ ମଧ୍ୟ। ହେଲା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଚ୍ୟାଲେଞ୍ଜ ହେଉଛି 20ରୁ 20। ଦେଖ, 1 ନମ୍ବର କୋଶ୍ଚିନ୍ କହିଛି, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ ଭାଇ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9 ଲେଖିଦେବେ ଏବଂ 3 ଅଙ୍କ ପଚାରିଛି, 1 କମେଇବେ। 3ରୁ 1 ଗଲେ କେତେ? 2, 2ଟା 0 ଦେବେ। ଅର୍ଥାତ୍ କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। ତେବେ ଯଦି ପଚାରିଥାନ୍ତି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9 ଲେଖିଦେବେ, 4 ଅଙ୍କ ପଚାରିଛି, 1 କମେଇବେ, 3ଟା 0, ଅର୍ଥାତ୍ 3ଟା 0 ଦେଇଦେଲେ କେତେ ହେଇଗଲା? 9000ଟି ସଂଖ୍ୟା ଅଛି 4 ଅଙ୍କ ବିଶିଷ୍ଟ। ଆପଣମାନଙ୍କ ପାଇଁ ହୋମୱାର୍କ, 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କମେଣ୍ଟ ବକ୍ସରେ ଜଣାଇଦେବେ, ହେଲା। ଏବଂ ଭାଇ କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦେବେ। ଚାଲନ୍ତୁ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଖ। ଏକ ସମବାହୁ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ 12 ମିଟର ହେଲେ ଏହାର ପରିସୀମା କେତେ ସେମି ହେବ? ଦେଖ ଭାଇ, ବାହୁ ଦେଇଦେଲା 12 ମିଟର, ତେବେ ପରିସୀମା କେତେ ହେବ? ସମବାହୁ ତ୍ରିଭୁଜର ପରିସୀମା ସୂତ୍ର 3 ଗୁଣନ ବାହୁ। 12କୁ 3ରେ ଗୁଣିଦେଲେ 12 ତିରିକି 36। 36 କ'ଣ ମିଟର? ସେ ସେମିରେ ପଚାରିଛି। ମିଟରକୁ ସେମିରେ ପରିଣତ କଲା ସେ କେତେ ଗୁଣିବା? 100 ଗୁଣିବା। ଚାଲେ ତାହେଲେ 36 କି 100ରେ ଗୁଣିଲେ ଆମର ଉତ୍ତର ବାହାରିବ 3600, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କୋଶ୍ଚିନ୍ କହିଛି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? ଆମେ ଜାଣିଛେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି ହେଉଛି 97, ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା। ଯଦି ପଚାରିବ ବୃହତ୍ତମ ଯୌଗିକ ସଂଖ୍ୟା କିଏ, ମନେ ରଖିବେ ବୃହତ୍ତମ ଯୌଗିକ ସଂଖ୍ୟା ହେଉଛି 99। ବୁଝା ପଡ଼ିଲା? ଏବଂ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? 11। ଜାଣିପାରିଲ ସମସ୍ତେ? ସବୁ କୋଶ୍ଚିନ୍ କ୍ଲିୟର ହେଲା? ନେକ୍ସଟ କୋଶ୍ଚିନ୍ ଦେଖ, 3ଟା କୋଶ୍ଚିନ୍ କଲେ 3ରୁ 3 ମାର୍କ ସମସ୍ତଙ୍କର ଆସିଥିବ। ତାପରେ ଦେଖ 4 ନମ୍ବର କୋଶ୍ଚିନ୍, ରାଜେଶ ଏକ ପେପରକୁ 2 ଟଙ୍କା 2.5 ଟଙ୍କାରେ, ଏକ ପେନସିଲକୁ 3.5 ଟଙ୍କାରେ କିଣି ପେପରକୁ 4 ଟଙ୍କାରେ ଏବଂ ପେନ୍କୁ 3 ଟଙ୍କାରେ ବିକ୍ରି କରିଥିଲେ। ସେ ମୋଟ କେତେ ଟଙ୍କା ଲାଭ ପାଇଲା? ଆଚ୍ଛା, ବିକିଛି କେତେ ଟଙ୍କାରେ? 4 ଟଙ୍କା ଗୋଟେ ପେପର ଏବଂ ପେନ୍କୁ ହେଉଛି 3 ଟଙ୍କା। 4 3 କେତେ ଟଙ୍କାରେ ବିକିଲା? 7 ଟଙ୍କାରେ ବିକିଲା। କିଣିଥିଲା କେତେ ଟଙ୍କାରେ? ଦେଖ, ପେପରକୁ 2.5 ଟଙ୍କାରେ କିଣିଥିଲା ଏବଂ ପେନସିଲକୁ କିଣିଥିଲା 3.5 ଟଙ୍କାରେ କିଣିଥିଲା। ତାହେଲେ କିଣା ମୂଲ୍ୟ ଟୋଟାଲ୍ କେତେ? ଦେଖନ୍ତୁ ଏଠି 5 5 10, 0 1, 3 2 5 1 6, 6 ଟଙ୍କାରେ କିଣିଥିଲା, 7 ଟଙ୍କାରେ ବିକିଲା। ତେବେ ଲାଭ କେତେ ଟଙ୍କା ହେଲା? 1 ଟଙ୍କା ହିଁ ଲାଭ ହୋଇଥିବ। ସମସ୍ତେ ବୁଝିପାରିଲ? Option number A is the correct answer. ସମସ୍ତେ ଜାଣି ହେଉଛି ନାହିଁ? 4ଟା ନମ୍ବର କଲେ 4 ନମ୍ବର ସମସ୍ତଙ୍କର ଆସିଥିବ। ଦେଖ 5 ନମ୍ବର ତାପରେ କରିବା। ଏକ ବାସ୍କେଟରେ ଥିବା ମୋଟ ଅଣ୍ଡାର 3 ବିଭକ୍ତ 5 ଅଂଶ ନଷ୍ଟ ହୋଇଯାଇଛି। ଯଦି ବାସ୍କେଟରେ ସମୁଦାୟ 20ଟି ଅଣ୍ଡା ଥାଏ, ତେବେ ଦେଖନ୍ତୁ ଆମର କେତୋଟି ଅଣ୍ଡା ଭଲ ଅଛି। ଦେଖ ଭାଇ, ଟୋଟାଲ ହେଉଛି 20ଟି ଅଣ୍ଡାରୁ 3 ବିଭକ୍ତ 5 ଭାଗ ନଷ୍ଟ ହୋଇଯାଇଛି, ମାନେ 5 ଭାଗରୁ 3 ଭାଗ ନଷ୍ଟ ହୋଇଗଲେ ଆଉ କେତେ ଭାଗ ଭଲ ଅଛି? 2 ଭାଗ ଭଲ ଅଛି। କେତେ ଭାଗରୁ? 5 ଭାଗରୁ। ଦେଖନ୍ତୁ କାଟିଦେବା, 5କୁ 20ରେ କାଟିଲେ 5କୁ 20, 4 ଦୁଗୁଣି କେତେ ହୋଇଗଲା? 8, ମାନେ 8ଟି ଅଣ୍ଡା ଭଲ ଅଛି, ମାନେ ଭଲ ଅଛି। ଅପସନ୍ ନମ୍ବର କେତେ? D is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, ସେ କହିଛି ଏଠାରେ ଦେଖନ୍ତୁ କେତେ ଦେଇଛି, 1,20,000 ସେମି କେତେ ମିଟର? ତାହେଲେ ଦେଖ 1,20,000କୁ ଆମେ ଯେତେବେଳେ କ'ଣ କେଉଁଥିରେ ପରିଣତ କରିବା ନା ମିଟରରେ ପରିଣତ କରିବା, ଆମେ ଏଥିରେ କେତେ ହରିଦେବା ନା 100 ହରିଦେବା, ହେଲା। ଦେଖନ୍ତୁ 2ଟା 0 2ଟା 0 କଟିଗଲା, ତାହେଲେ କେତେଟା ହେଲା? 1ରେ 12ରେ 2ଟା 0, ଅର୍ଥାତ୍ 1200 ମିଟର ହୋଇଯିବ ଆମର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ଯଦି ଆପଣମାନଙ୍କୁ ମୁଁ କ୍ୱେଶ୍ଚିନ୍ କରେ, ଏଇ ଯେଉଁ 1,20,000 ଦେଇଛି ସେମି କେତେ କିଲୋମିଟର, ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ବୁଝା ପଡ଼ିଲା? ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଭାଇ। 7 ନମ୍ବର କ୍ୱେଶ୍ଚିନ୍ର କହିଛି 75ର ଗୁଣନୀୟକ ସଂଖ୍ୟା କେତେଟା? ଦେଖ 75ର ଗୁଣନୀୟକ କିଏ କିଏ ପ୍ରଥମେ ଦେଖିବାକୁ ପଡ଼ିବ। 1, 3, 5, ତାପରେ କିଏ ନା 15 ଏବଂ 25 ଏବଂ ସେ ନିଜେ 75। ତାହେଲେ ଦେଖନ୍ତୁ କେତେଟା ହେଲା 75 ଗୁଣନୀୟକ? 1, 2ଟି, 3ଟି, 4ଟି, 5ଟି ଏବଂ 6ଟି। ଅପସନ୍ ନମ୍ବର ଦେଖ D is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହିଛି, ମୋର ବୟସ 10 ବର୍ଷ ପୂର୍ବେ 20 ବର୍ଷ ଥିଲା। ତାପରେ ଦେଖ 10 ବର୍ଷ, ଦେଖନ୍ତୁ ଏଠାରେ 10 ବର୍ଷ ପରେ ମୋ ବୟସ କେତେ ହେବ? ଦେଖ ଏଠାରେ ପଚାରି ଦେଖନ୍ତୁ, ମୋ ବୟସ ମନେକର ଏଇଟା ଅଛି, ମଝିରେ ଅଛି, ତେବେ ମୋର ବୟସ 10 ବର୍ଷ ପୂର୍ବେ କେତେ ଥିଲା? 20 ଥିଲା। ତାହେଲେ ଏଠାରେ ହେଉଛି 20 ଥିଲା 10 ବର୍ଷ ପୂର୍ବେ। ତାମାନେ ବର୍ତ୍ତମାନ ବୟସ ମୋର କେତେ ହେବ ଏଠାରେ? ନା 10 ଆମେ ମିଶାଇବା, କାହିଁକିନା ବର୍ତ୍ତମାନ ବୟସ ଅର୍ଥାତ୍ 30 ବର୍ଷ, ବର୍ତ୍ତମାନ ବୟସ 30। ତେବେ ସେ ପଚାରୁଛି 10 ବର୍ଷ ପରେ, 10 ବର୍ଷ ପରେ ଅର୍ଥାତ୍ ଏଥିରେ ଆମେ 30ରେ ଆମେ କେତେ ମିଶାଇବା? 10 ମିଶାଇବା। 30 10 ମିଶିଲେ ଉତ୍ତର ବାହାରିବ 40 ବର୍ଷ ହେଇଯିବ ସଠିକ୍ ଉତ୍ତର। Option number B is the correct answer. ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବର୍ଗଚିତ୍ରର ପରିସୀମା 56 ମିଟର ହେଲେ, 56 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ତାପରେ ଦେଖ ଏହାକୁ କିପରି କରିବା। ବର୍ଗଚିତ୍ର ପରିସୀମା କିପରି ବାହାରେ? 4 ଗୁଣନ ବାହୁ। ତାହେଲେ ପରିସୀମା କେତେ ଦେଇଦେଇଛି? 56 ମିଟର ଦେଇଛି। ତାମାନେ ଏଥିରୁ ବାହୁ କେତେ ବାହାରିବ? 56। ଏ 4ଟା ଗୁଣନ ଥିଲେ ଏପଟେ ଆସିଲେ ହରଣ ହୋଇଗଲା। ତାହେଲେ 56କୁ 4ରେ ହେଲେ ଆମର ଉତ୍ତର କେତେ ବାହାରିବ? 14 ଚଉକ 56, ବାହୁ ବାହାରି ପଡ଼ିଲା 14। କ୍ଷେତ୍ରଫଳ କିପରି ବାହାରେ? ବାହୁ ଗୁଣନ ବାହୁ, ଅର୍ଥାତ 14 ଗୁଣନ 14। 14କୁ 14ରେ ଗୁଣିଲେ ଆମେ ଉତ୍ତର କେତେ ପାଇବା? 196 ବର୍ଗ ମିଟର ଆମେ ଉତ୍ତର ପାଇଯିବା। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁରା ଇଜି ଲାଗୁଛି ନା? ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର ଦେଖିବା। ନିମ୍ନସ୍ଥ ମଧ୍ୟରୁ କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କେତେ? ଦେଖନ୍ତୁ, ଅପସନ୍ ଏ ବି ସି ଡିକୁ ଲକ୍ଷ୍ୟ କରନ୍ତୁ, ସେଥିମଧ୍ୟରୁ କ୍ଷୁଦ୍ରତମ ହେଇଥିବ ଏବଂ ଧନାତ୍ମକ ହେଇଥିବ ପୂର୍ଣ୍ଣ ସଂଖ୍ୟାଟି କେତେ? ଦେଖ ଭାଇ, କ୍ଷୁଦ୍ରତମ କିଏ ଏଠାରେ ଅଛି ଦେଇ କହିଲ? ଦେଖ, ଇଏ ତ ହେଉଛି ଋଣାତ୍ମକ, ଇଏ ତ ଅପସନ୍ରୁ କଟିଯିବ, ହେଲା, ଅପସନ୍ରୁ ସି କଟିଗଲା। ତାହେଲେ ଦେଖ, 60 ପ୍ଲସ୍ 18 ଏବଂ ପ୍ଲସ୍ 72। ତାହେଲେ ଏଠି ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ କେତେ? 18। ତାହେଲେ 18 ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। 1ରୁ 11 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ ଭାଇ, ଯଦି ପଚାରିଛି ପ୍ରଥମେ ଏତିକିଟି ସଂଖ୍ୟାର ଯୋଗଫଳ ବା 10ଟି ସଂଖ୍ୟାର 20ଟି ସଂଖ୍ୟାର ଯୋଗଫଳ କିମ୍ବା 1ରୁ ପଚାରିଥାଏ, ତେବେ କ'ଣ କରିବ? ଯେଉଁ ପର୍ଯ୍ୟନ୍ତ ପଚାରିଛି ସେ ସଂଖ୍ୟାଟିକି ଲେଖିବ। କେଉଁ ପର୍ଯ୍ୟନ୍ତ ପଚାରିଥିଲା? 11 ପର୍ଯ୍ୟନ୍ତ ଲେଖିଥିଲା, ତେବେ 11 ଲେଖିଲେ, ଇଣ୍ଟୁ ବା ଗୁଣନ 11ର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା 12 ଗୁଣିଦେଲେ ବିଭକ୍ତ 2ରେ ଆମେ ହରିଦେବା। ବୁଝା ପଡ଼ିଲା? ଦେଖ, 2କୁ 12ରେ କାଟିଲେ 2 ଶହକୁ 12, 1100 କେତେ? 66 ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର କେତେ? ବି। ଆପଣମାନଙ୍କ ପାଇଁ ପୁଣି ଗୋଟେ କ୍ୱେଶ୍ଚିନ୍, ଆପଣମାନେ ନିଜେ ମନେ ମନେ କରନ୍ତୁ ନା, 13 ଠାରୁ 37 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ପ୍ରଥମେ ବାହାର କରିବେ 1 ଠାରୁ 37 ପର୍ଯ୍ୟନ୍ତ ଯୋଗଫଳ କେତେ ଲେଖିଦେବେ। ତାପରେ ନେକ୍ସଟ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି ବାହାର କରିଦେବେ। ବୁଝା ପଡ଼ିଲା? ଲେଖିଦେବେ। ତାହେଲେ ଦେଖନ୍ତୁ, ଏଠି 1 ଠାରୁ 37 ଯେତିକି ବାହାରିଥିବ, 1 ଠାରୁ 12 ଯେତିକି ବାହାରିଥିବ, ସେଥିରୁ ଫେଡ଼ିଦେଲେ ଆମର ଉତ୍ତର 13 ଠାରୁ 37 ପର୍ଯ୍ୟନ୍ତ ବାହାରି ପଡ଼ିବ। ବୁଝା ପଡ଼ିଲା ମୁଁ କ'ଣ କହିଲି? ସେଇଟା କରିକି କମେଣ୍ଟ ବକ୍ସରେ ଜଣାଇବେ କେତେ ହେଲା, 13 ଠାରୁ 37 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ଲସ୍ 72 ଡ୍ୟାସ୍ ମାଇନସ୍ 72। ତାହେଲେ ଏଇ ଚାରିଟା ଚିହ୍ନ ମଧ୍ୟରୁ କେଉଁ ଚିହ୍ନଟି ସେଠାରେ ରହିବ? ଦେଖ, ପ୍ଲସ୍ ଧନାତ୍ମକ ସଂଖ୍ୟା ସବୁବେଳେ ଋଣାତ୍ମକ ସଂଖ୍ୟାଠାରୁ କ'ଣ ହୋଇଥାଏ? ବଡ଼ ହୋଇଥାଏ। ତାହେଲେ କେଉଁଟା ବଡ଼ ହେବ ନା ଅପସନ୍ ନମ୍ବର ଏ ହିଁ ଏଠାରେ ରହିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, 13 ନମ୍ବର କ୍ୱେଶ୍ଚିନ୍ କହିଛି 144, 72 ଏବଂ 18ର ଗସାଗୁ କେତେ? ଏଇଟା ତ ସମ୍ପୂର୍ଣ୍ଣ ସୁଜା ଅଛି, ଏଇଟା ଗସାଗୁଟା ପୁରା ସମସ୍ତେ ଚୁଟକିରେ ଉଡ଼େଇ ଦେବେ। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍, କେଉଁ ଭଗ୍ନାଂଶଟି ବଡ଼? ଦେଖିବା କେଉଁ ଭଗ୍ନାଂଶଟି ବଡ଼ ଅଛି, ଅପସନ୍ ଗୁଡ଼ାକ ଆମେ ଦେଖିବା, ତାପରେ କରିବା। ଦେଖ, ଦେଇଛି 3 ବିଭକ୍ତ 4, 5 ବିଭକ୍ତ 4, 7 ବିଭକ୍ତ 4 ଏବଂ 9 ବିଭକ୍ତ 4। ଦେଖ, ଲକ୍ଷ୍ୟ କଲେ ଦେଖାଯାଏ ଯେ ଏଠାରେ ହର ସବୁଠାରେ କେତେ ଅଛି? 4 4 ଅଛି। ତେବେ ହର ଯଦି ସମାନ ଥିବ, ତେବେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ହେଉଛି ବଡ଼। ତାହେଲେ କାହାର ଲବ ଏଠାରେ ବଡ଼ ଅଛି? ଦେଖନ୍ତୁ, ଏଠାରେ ହେଉଛି 9 ବିଭକ୍ତ 4 ବା ଲବ ହେଉଛି 9 ଏଠାରେ ବଡ଼, ଅର୍ଥାତ୍ ଅପସନ୍ ନମ୍ବର ଡି ହିଁ ସବୁଠାରୁ ବଡ଼। ଯଦି ପଚାରିବ କ୍ଷୁଦ୍ରତମ ଭଗ୍ନାଂଶଟା କେତେ, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 15 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ବସ୍ରେ 14 ଜଣ ପିଲା ଯାଆନ୍ତି, ତେବେ 2744 ଜଣ ପିଲା ଯିବାକୁ କେତୋଟି ବସ୍ର ଆବଶ୍ୟକ ହେବ? ଦେଖ ଭାଇ, ଗୋଟେ ବସ୍ରେ ଯାଉଛି, ଐକିକ ଧାରା ପୁରା ସିମ୍ପଲ୍ ଅଛି। ଗୋଟେ ବସ୍ରେ 14 ଜଣ ଗଲେ 2744 ଜଣ ଯିବାକୁ କେତୋଟି ବସ୍ ଲାଗିବ? 2744ରେ ଆମେ କେତେ ହରିଦେବା? 14କୁ ଆମେ ହରିଦେଲେ ଆମେ ଉତ୍ତର ଆମେ ପାଇଯିବା। ବୁଝା ପଡ଼ିଲା? ଦେଖ, ଯେତେବେଳେ ଆମେ 2744କୁ 14ରେ ଆମେ ହରିବା କେତେ ପାଇବା? ଦେଖ, 14 କେ ଏଠାରେ 14 ରହିଲା, ତାହେଲେ 27ରୁ 14 ଗଲେ କେତେ? 13। ତାପରେ ଓହ୍ଲେଇବ କେତେ ନା ଆମର 4 ଆମେ ଓହ୍ଲେଇଲେ, ବୁଝା ପଡ଼ିଲା? ତାପରେ ଆମେ ଏଠି କେତେ ପକାଇବା ନା ହେଉଛି 14 ଚୌକୁ ହେଉଛି, ଦେଖନ୍ତୁ, 2744 ହରଣ ଆମେ କେତେ କରିଥିଲେ ନା ଆମେ 14 କରିଥିଲେ। 14 କେ 14 ପଇଲା, ତାପରେ 13 ଓହ୍ଲେଇଲା, ତାପରେ 4 ଓହ୍ଲେଇଲା, 14 ନୂଆ ହେଉଛି କେତେ ପକାଇଦେବା? 126 ପକାଇଲେ 174ରୁ 34ରୁ 126 ଗଲେ କେତେ ହେଇଯିବ ଭାଇ? ଦେଖ, 8 ହେଇଗଲା। ତାପରେ ଏଠି କେତେ ବଳିଲା ନା 4 ବଳିଲା, 14 ଷୋହକ 84, ତାମାନେ ଏଠି 0 ହେଇଗଲା। ଅର୍ଥବ 196ଟି ବସ୍ ଆମର ଆବଶ୍ୟକ ରହିଅଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ତାପରେ 0 ତାପରେ ମାଇନସ୍ 16 ତାପରେ ମାଇନସ୍ 32, ତାପରେ ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ? ଦେଖନ୍ତୁ ଭାଇ, ଏ ସଂଖ୍ୟା ଅନୁକ୍ରମରେ ଦେଖିଲେ ଆମକୁ ଜଣାପଡ଼େ ଯେ ଏଠାରେ 16 16 କମି କମି ଯାଉଛି। 16ରୁ 16 ଗଲେ କେତେ? 0। 0ରୁ 16 ଗଲେ କେତେ କମିଲେ? ମାଇନସ୍ ଋଣାତ୍ମକ ହେଇଗଲା, ମାଇନସ୍ 16। ମାଇନସ୍ 16ରୁ ପୁଣି ମାଇନସ୍ 16 କମିଲେ ମାଇନସ୍ 32। ମାଇନସ୍ 32ରୁ ପୁଣି କେତେ କମିବ ନା ମାଇନସ୍ 16 କମିବ। ତେବେ କେତେ ହେଲା? ମାଇନସ୍ 48 ଆମର ସଠିକ୍ ଉତ୍ତର ହେବ। ବୁଝା ପଡ଼ିଲା? ଦେଖନ୍ତୁ, ଆଚ୍ଛା, ଦେଖନ୍ତୁ, ଏଠାରେ ଅପସନ୍ରେ ନାହିଁ, କିନ୍ତୁ ଏଠାରେ କ'ଣ ହେବ ନା ମାଇନସ୍ 48 ଆମର ସଠିକ୍ ଉତ୍ତର ହେବ। ହେଲା, ଯଦି ଆମେ ଅପସନ୍ ନମ୍ବର ସିଟାକୁ କରିବା, ଏଟାକୁ 84 ହେଇଛି, କିନ୍ତୁ ଏଟା 48 ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଭାଇ ଦେଖ ଦେଇଛି, 12, 13, 17 ଆଉ 5 ମଧ୍ୟରେ କାହାର ଗୁଣନୀୟକ ସଂଖ୍ୟା ଅଧିକ? ଦେଖ ଭାଇ, ଯଦି ସଂଖ୍ୟା ଗୁଡ଼ିକ ଆମେ ଲକ୍ଷ୍ୟ କରିବା, ଦେଖ, 13, 17 ଏବଂ 5 ଏ ତିନିଟା ଯାକ ହେଉଛନ୍ତି ମୌଳିକ ସଂଖ୍ୟା। ଏବଂ ମୌଳିକ ସଂଖ୍ୟା କେତେବେଳେ ନା ମୌଳିକ ସଂଖ୍ୟାର ହେଉଛି ଗୁଣନୀୟ କେବଳ ଦୁଇଟି, ଏକ ଏବଂ ସେହି ନିଜେ ସଂଖ୍ୟା। ତେବେ ମୌଳିକ ସଂଖ୍ୟା ମାନଙ୍କର ଏତେ ଦୁଇଟା ଲେଖା ହେଇଗଲା, କିନ୍ତୁ 12 ଗୋଟେ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ମାନେ ଦୁଇରୁ ଅଧିକ ଗୁଣନୀୟକ ଥିବ। ତେବେ ଗୁଣନୀୟକ ସଂଖ୍ୟା କାହାର ଅଧିକ ହେଇଯିବ? 12ର ହିଁ ଅଧିକ ହୋଇଯିବ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 18 ନମ୍ବର, 125654@ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ତେବେ ଆଟ୍ the ରେଟ୍ର ମୂଲ୍ୟ କେତେ ହେବ? ଦେଖ ଭାଇ, ଏଇଟା କେମିତି କରିବା? 4 ଦ୍ୱାରା ବିଭାଜ୍ୟ ଆମେ ପ୍ରଥମେ କ'ଣ ନା ଏକକ ଦଶକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ଏଇ ଟୋଟାଲ ବଡ଼ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଦେଖ ଭାଇ, ଦଶକ ଘରେ କିଏ ଅଛି? 4 ଅଛି। ଏବଂ ଏକକ ଘରେ କିଏ ଅଛି? ଆଟ୍ the rate ଅଛି। ତାହେଲେ ଏଠାରେ କେତେ ପକାଇଲେ ଆମେ 4 ଦ୍ୱାରା ସେଇଟା ବିଭାଜ୍ୟ ହେଉଛି? ଦେଖ, ଅପସନ୍ ନମ୍ବର ଏ, 0 ପକାଇଲେ 40, 4 ଦ୍ୱାରା ବିଭାଜ୍ୟ। 8 ପକାଇଲେ 48 ହେବ, 4 ଦ୍ୱାରା ବିଭାଜ୍ୟ। ତାପରେ ଅପସନ୍ ନମ୍ବର ବି, 4 ମାନେ 44, 4 ଦ୍ୱାରା ବିଭାଜ୍ୟ। ତାମାନେ ଏ ତିନିଟା ଯାକ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଉଛି। ତାମାନେ ଅପସନ୍ ନମ୍ବର କ'ଣ ଏ ସମସ୍ତ ହୋଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 number, second last question of the set. ଦେଖ, ଏକ ସମକୋଣ ତ୍ରିଭୁଜରେ ଏକ କୋଣର ପରିମାଣ 25 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ କେତେ? ଦେଖ ଭାଇ, ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଗୋଟେ କୋଣର ପରିମାଣ କେତେ? 90 ଡିଗ୍ରୀ, ମନେ ରଖିବେ। ଅନ୍ୟ କୋଣଟି କେତେ ଦେଇଛି? 25 ଡିଗ୍ରୀ ଦେଇଛି। ତେବେ ଦେଖନ୍ତୁ, 90 ଡିଗ୍ରୀ ଇଏ 25 ଡିଗ୍ରୀ ମିଶିଗଲେ କେତେ ହେଇଗଲା ଦେଖି କହିଲ? 100, ଦେଖନ୍ତୁ, 5 9 2 11, 115 ଡିଗ୍ରୀ ହେଇଗଲା ଏ ଦୁଇଟାକେ ମିଶିକି। ତେବେ ଅନ୍ୟ କୋଣଟି କେତେ? 180 ଫେଡ଼ାଣ 115 ଆମେ ଫେଡ଼ିଦେଲେ ଆମେ ଉତ୍ତର ପାଇଯିବା କେତେ? 65 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ ଅନ୍ୟ ଦୁଇଟିର କୋଣର ପରିମାଣ 90 ଡିଗ୍ରୀ ଏବଂ 65 ଡିଗ୍ରୀ, ଅର୍ଥାତ୍ ଅପସନ୍ ନମ୍ବର ଡି। ସମସ୍ତେ ଜାଣିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, 0.25 ଇକ୍ୱାଲ୍ ଟୁ କାହା ସହିତ ସମାନ? ଦେଖ ଭାଇ, 0.25କୁ ଭଗ୍ନାଂଶରେ ପରିଣତ ହେଲେ କେତେ ହେଇଯିବ? 25 ବିଭକ୍ତ 100। ତାହେଲେ 25ରେ କାଟିଲେ 25 କେ 25, 25 ଚଉକୁ 100, 1 ବିଭକ୍ତ 4। ଅର୍ଥାତ୍ ଦେଖନ୍ତୁ, option number B is the correct answer. ବୁଝା ପଡ଼ିଲା? ଦେଖନ୍ତୁ, ଆମେ ଏଠାରେ ଟୋଟାଲ୍ ଏବେ କରିଦେଲେ 20ଟି କ୍ୱେଶ୍ଚିନ୍। ତେବେ ଏବେ କୁହନ୍ତୁ ଆପଣମାନଙ୍କର କେତୋଟି ଠିକ୍ ହେଲା? ସମସ୍ତଙ୍କର ଯେମିତି 20ରୁ 20 ନିଶ୍ଚିନ୍ତ ଭାବରେ ଆସିଥିବ। ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଭାଇ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଗୋଟେ କରିବେ। ହେଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.